ଆକଳନ ଭୋଟରଙ୍କ ପାଖକୁ ଆମେ ଯାଉଛୁ। ସାଧାରଣ ଲୋକଙ୍କ ପାଇଁ ନବୀନ ବାବୁ ଯେଉଁ କାମ କରିଛନ୍ତି, ବିଜୁ ଜନତା ଦଳ ସରକାର ଯେଉଁ କାମ କରିଛନ୍ତି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଲୋକମାନେ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ୍ ଦେବେ ନାହିଁ, ଯାହା ଦେବେ ଆମର ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ୍ ଦେବେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ 30,000।
ରାଜୁ ଦାସଙ୍କର
ରାଜୁ ଦାସଙ୍କ ଡଙ୍ଗା କ'ଣ ଆଗକୁ ଯିବନି?
ତାଙ୍କ ଡଙ୍ଗା ଆଗକୁ ନେବେ ନ ନେବେ ସେ କଥା ତ ସାଧାରଣ ଲୋକ ଚିନ୍ତା କରିବେ। କିନ୍ତୁ ସାଧାରଣ ଲୋକଙ୍କର ହାବଭାବ ଆମେ ଯାହା ଦେଖୁଛୁ, ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ସାଧାରଣ ଲୋକଙ୍କର ମତାମତ ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ ଯାଉଛନ୍ତି ସେମାନେ ମଧ୍ୟ ବୁଝିକି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଜନହିତକର କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ଦଳ ବିଜୁ ଜନତା ଦଳ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ।
ରାଜୁ ଦାସ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଥିଲେ, ସେ ଭୋଟ ମାଇନସ୍ ଆପଣଙ୍କର କରିବେନି, ଯେହେତୁ ଆପଣଙ୍କର 20 ବର୍ଷ।
କୁହାଯାଉଛି ମହିଳା ସଂଖ୍ୟାଲଘୁ ଭୋଟ ମାଇନସ୍ କରିବେ।
ଆମର କାହିଁ ଭୋଟ୍ ମାଇନସ୍ କରିବେ? ଆମ ଭୋଟ୍ କିଛି ମାଇନସ୍ କରିବେନି, ସେ ଅନ୍ୟମାନଙ୍କ ଭୋଟ୍ ମାଇନସ୍ କରିବେ।
ମ୍ୟାଡ଼ାମ, ଆପଣ ତ ଫିଲ୍ଡରେ
ଆମର ବିଜୁ ଜନତା ଦଳର ଭୋଟ୍ କିଛି ମାଇନସ୍ ହେବ ନାହିଁ।
ଆପଣ ତ
ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ନିର୍ବାଚନରେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି। ସ୍ୱାଧୀନ ପ୍ରାର୍ଥୀ ହେବା କଥା କ'ଣ ନୂଆ କଥା?
ନାଇଁ, ସେ ମ୍ୟାଡ଼ାମ୍ ବିଜେଡ଼ିରେ ଥିଲେ
ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ
ଆପଣ ବୁଲୁଛନ୍ତି।
ପୂର୍ବରୁ, ଆପଣଙ୍କ ବିରୋଧରେ ଠିଆ ହେଲେ ଦଳ ବିରୋଧୀ କାର୍ଯ୍ୟ କରିକିରି, ତାହେଲେ ତାର ଇମ୍ପାକ୍ଟ କିଛି ପଡ଼ିବନି?
ଯେଉଁମାନେ ସ୍ୱାଧୀନରେ ଠିଆ ହୁଅନ୍ତି, ସେ କେଉଁଠି ଗୋଟେ ଦଳରେ ଥାଆନ୍ତି, ସେ ଦଳରୁ ଟିକେଟ୍ ନ ପାଇଲେ ସ୍ୱାଧୀନ ହୁଅନ୍ତି। ବିଜେପି ହେଉ, କଂଗ୍ରେସ ହେଉ, ବିଜେଡ଼ି ହେଉ, ଯେକୌଣସି ଗୋଟେ ଦଳରେ ଥାଆନ୍ତି, ଯେ ଦଳ ଟିକେଟ୍ ନ ଦେଲେ ସେ ସ୍ୱାଧୀନ ହୁଅନ୍ତି। ତା କିଏ କହିଲା ଅଧିକ ସମର୍ଥନ
ମ୍ୟାଡ଼ାମ୍, କୁହାଯାଉଛି
ହଉ।
ରହିଛି? ଆମେ ତ ବୁଲୁଛୁ ଫିଲ୍ଡରେ, ଆମେ ତ ସବୁଦିନ।
ମ୍ୟାଡ଼ାମ, ଆପଣ ଫିଲ୍ଡରେ ଯେହେତୁ ବୁଲୁଛନ୍ତି,
ନା, ସେମିତି କୌଣସି ଫିଲିଙ୍ଗସ୍ ନାହିଁ ତ। ମୁଁ ତ ବୁଲିକି ଆସୁଛି, କାହିଁ ଆମକୁ କେହି କହୁନାହାନ୍ତି, ସାଧାରଣ ଲୋକ ତ କେହି କିଛି କହୁନାହାନ୍ତି, କୌଣସି ଫିଲିଙ୍ଗସ୍ ତ କେହି କିଛି ସୃଷ୍ଟି କରିନି।
ଭିଡ଼ିଓ ଭାଇରାଲ ହେଉଛି।
ଭିଡ଼ିଓ କିଏ କରିକି, ମୁଁ ଆଜି ଗୋଟେ ଭିଡ଼ିଓ କରିଦେଇକି ଭାଇରାଲ୍ କରିଦେବି, ଭିଡ଼ିଓ କରିକି କିଏ ସାଧାରଣ ଲୋକଙ୍କ ପାଖକୁ ଆମେ ଯାଉଛୁ। ମୁଁ ତ 7 8ଟା ପଞ୍ଚାୟତ ବୁଲିକି ଆସିଲିଣି, କାହିଁ କେହି ମୋତେ ତ ଯାଜପୁରିଆ ବୋଲି କହି କେଉଁଠି କୋଉଠି ନାହାନ୍ତି କି ସେମିତି କୌଣସି ପ୍ରତିକ୍ରିୟା କୌଣସି ଜାଗାରେ ମୁଁ ଦେଖିନି।
ମ୍ୟାଡ଼ାମ,
ନା, ଆପଣମାନେ ଜାଣିଛନ୍ତି ଯେତେବେଳେ ବାଇ ଇଲେକ୍ସନ୍ ହେଇଛି ବିଜୁ ଜନତା ଦଳ ହିଁ ଜିତିଛି। ଏଥର ମଧ୍ୟ ବିଜୁ ଜନତା ଦଳ ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଧାରଣ ଲୋକ ଭରସା କରିଛନ୍ତି। ମହିଳା, ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବେ, ଏକଥା ସେମାନେ ମନସ୍ଥ କରିଛନ୍ତି।
ପ୍ରଚାରକୁ ଓହ୍ଲେଇବେ କି ବିଜେଡି ସୁପ୍ରିମୋ?
ପ୍ରଚାରକୁ ଓହ୍ଲାଇବୁ, ଯଦି ଆମେ ନପାରିବୁ ଆମ ସୁପ୍ରିମୋ ଯିବ। ଆମେ ଆଗେ କେଉଁଟା ଆମ ଦ୍ୱାରା କେଉଁଟା ବଳେଇ ଯାଉଛି ଆମେ ଆଗେ ଦେଖୁ।